ସଫା କରିସାରିଲା ପରେ ଆପଣଙ୍କୁ ପ୍ରପରଲି ଦେଖିବାର ଅଛି କି ଯେ ଆପଣଙ୍କର ଦାନ୍ତରେ ଯଦି କିଛି କ୍ୟାଭିଟି ଖାଉଛି, ତ ଆପଣ ଯେମିତି ତାକୁ ଇନିସିଆଲ୍ ଷ୍ଟେଜ୍ରେ ଆସିକି ଟ୍ରିଟମେଣ୍ଟ କରିପାରିବେ। ଆଉ ପ୍ରତ୍ୟେକ 6 ମାସରେ ଆପଣ ଆସିକି ଡେଣ୍ଟିଷ୍ଟ ପାଖରେ ଆସିକି ଦେଖା କରିବେ, ତାହେଲେ ଆପଣ ଚିହ୍ନଟ ହେଇପାରିବ। ବେଶୀ ରୋଗ ହେଉଛି ପାନ ଲୋକ ଖାଉଛନ୍ତି, ଗୁଟଖା ଖାଉଛନ୍ତି, ଆଉ ତା ଯୋଗୁଁ ମାଢ଼ିର ସମସ୍ୟା ହେଉଛି ଏବଂ ସେ ପାନ ଗୁଟଖା ଖାଇବା ଯୋଗୁଁ କ୍ୟାନ୍ସର ମଧ୍ୟ ଦେଖାଯାଉଛି। ଆଉ ତାପରେ ବି ଦାନ୍ତରେ ପୋକ ଖାଇବା, ସେ ସମସ୍ୟା ବି ସମସ୍ତଙ୍କର ଅଛି।
ଏବେ ସାଧାରଣତଃ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ୟା ହେଉଛି ଦାନ୍ତ ସମସ୍ୟା। ତେଣୁ ଦାନ୍ତ ସମସ୍ୟା କାହିଁକି ହେଉଛି, ତା'ର ନିରାକରଣ କ'ଣ ଏବଂ ଦାନ୍ତ ସମସ୍ୟାର ଲକ୍ଷଣ କ'ଣ, ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ରଶ୍ମିତା ସାମନ୍ତରାୟ ମ୍ୟାଡ଼ାମ୍। ସ୍ୱାଗତ କରୁଛି ସୂଚନା ଟିଭି 24x7। ସାଧାରଣତଃ ଛୋଟ ପିଲାଠୁ ବଡ଼ ଦାନ୍ତର ସମସ୍ୟା ହେଉଛି, ମାନେ ଆଗେ ଯେମିତି ପିଲାମାନେ କି ବଡ଼ମାନେ ଯେଉଁ ଖାଉଥିଲେ, ଦେଶୀ ଖାଦ୍ୟ ଖାଉଥିଲେ, ଏବେ ସେ ଦେଶୀ ଖାଦ୍ୟ ଖାଉନାହାନ୍ତି। ତେଣୁ ଏବେ ଯେଉଁ ବିଭିନ୍ନ ଭେଜାଲ ଖାଦ୍ୟ ମିଳୁଛି, ତାକୁ ନେଇକି ଦାନ୍ତ ସମସ୍ୟା ଦେଖାଦେଉଛି ନା ଦାନ୍ତ ସମସ୍ୟା କ'ଣ ପାଇଁ ଛୋଟ ପିଲାଠୁ ଆରମ୍ଭ କଲା ମାନେ ସେ ଦାନ୍ତ ସମସ୍ୟା ରହୁଛି?
ନମସ୍କାର ଆଜ୍ଞା। ଦାନ୍ତ ସମସ୍ୟା ବେସିକାଲି ରହୁଛି ଆମେ ପ୍ରପରଲି ଦାନ୍ତ ସଫା କରୁନେ ବୋଲି। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଆମେମାନେ ଦାନ୍ତ ପ୍ରପରଲି ସଫା କରୁନେ। ତ ସଫା ନ କରିବା ଯୋଗୁଁ କ'ଣ ହେଉଛି ନା ଖାଦ୍ୟ ଜମିକି ରହୁଛି। ତ ଖାଦ୍ୟ ଜମିକି ରହିଲା ପରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଦାନ୍ତର ସମସ୍ୟା ବାହାରୁଛି। ସିଏ ଦାନ୍ତରେ ପୋକ ଖାଇଯାଉ, ଯେଉଁଟାକି ଆମେ କ୍ୟାଭିଟି ବୋଲି କହୁଛୁ, ନହେଲେ ଅନ୍ୟ ସମସ୍ୟା ହେଉଛି। ତ ହଁ, ନିଶ୍ଚିନ୍ତ ରୂପେ ଆମକୁ ଭଲରେ ଖାଇବା ତ ଆଜିକାଲି ଭେଜାଲ ମିଳୁଛି ହିଁ, ବଟ୍ ଆମେ ଯଦି ପ୍ରପରଲି ସଫା କରୁଛେ, ତାହେଲେ ଦାନ୍ତର କୌଣସି ସମସ୍ୟା ହେବ ନାହିଁ।
ଦାନ୍ତ କେତେ ମାନେ ସଫା କରିବା ଦରକାର, ଦିନକୁ କେତେ ଥର ପ୍ରାୟ?
ଦେଖନ୍ତୁ, ଦାନ୍ତ ଦିନକୁ ଦୁଇଥର ସଫା କରିଲେ ଯଥେଷ୍ଟ। ତା ଦେହରେ ତାଠୁ ଅଧିକ ଆମକୁ କରିବା ଦରକାର ନାହିଁ। ସଫା ଦୁଇଥର ଦିନକୁ କରନ୍ତୁ, ଆଉ ସକାଳେ ଥରେ, ଗୋଟେ ଥର ରାତିରେ ଖାଇସାରିଲା ପରେ, ଦୁଇଥର ଦିନକୁ ସଫା କରନ୍ତୁ। ଆଉ ସଫା କରିସାରିଲା ପରେ ଆପଣଙ୍କୁ ପ୍ରପରଲି ଦେଖିବାର ଅଛି କି ଯେ ଆପଣଙ୍କର ଦାନ୍ତରେ ଯଦି କିଛି କ୍ୟାଭିଟି ଖାଉଛି, ତ ଆପଣ ଯେମିତି ତାକୁ ଇନିସିଆଲ୍ ଷ୍ଟେଜ୍ରେ ଆସିକି ଟ୍ରିଟମେଣ୍ଟ କରିପାରିବେ। ଆଉ ପ୍ରତ୍ୟେକ 6 ମାସରେ ଆପଣ ଆସିକି ଡେଣ୍ଟିଷ୍ଟ ପାଖରେ ଆସିକି ଦେଖା କରିବେ, ତାହେଲେ ଆପଣ ଚିହ୍ନଟ ହେଇପାରିବ।
ଆଚ୍ଛା, ଏବେ ପ୍ରାୟତଃ କେଉଁ ମାନେ ଲକ୍ଷଣ ଦେଖାଦେଉଛି, ଦାନ୍ତ ରୋଗ ବେଶୀ ଲୋକଙ୍କ ପାଖରେ ବାହାରୁଛି?
ବେଶୀ ରୋଗ ହେଉଛି ପାନ ଲୋକ ଖାଉଛନ୍ତି, ଗୁଟଖା ଖାଉଛନ୍ତି, ଆଉ ତା ଯୋଗୁଁ ମାଢ଼ିର ସମସ୍ୟା ହେଉଛି ଏବଂ ସେ ପାନ ଗୁଟଖା ଖାଇବା ଯୋଗୁଁ କ୍ୟାନ୍ସର ମଧ୍ୟ ଦେଖାଯାଉଛି। ଆଉ ତାପରେ ବି ଦାନ୍ତରେ ପୋକ ଖାଇବା, ସେ ସମସ୍ୟା ବି ସମସ୍ତଙ୍କର ଅଛି।
ଦାନ୍ତରେ ପୋକ କ'ଣ ପାଇଁ ଖାଉଛି? ମିଠା ଖାଇବାକୁ ଅଧିକା ଲୋକ କହୁଛନ୍ତି, ଅଧିକା ମିଠା ଖାଇଲେ ପୋକ ଖାଇଯାଉଛି।
ଦେଖନ୍ତୁ, ମିଠା ଖାଇଲେ ତ ହେଉଛି, ବଟ୍ ମିଠା ଲାଖିକି ଯେଉଁ ରହୁଛି, ସେଇଟା ଯେଉଁ ପ୍ରପରଲି ସଫା ହେଉନି, ତା ଯୋଗୁଁ ଦାନ୍ତ ପୋକ ଖାଉଛି।
ଆଚ୍ଛା, ଏବେ ଆଉ କ'ଣ କହିବେ ଦାନ୍ତକୁ ନେଇକି, କେମିତି ସଚେତନ ରହିବା ଦରକାର ଦାନ୍ତ ଉପରେ?
ଦାନ୍ତ ଦିନକୁ ଦୁଇଥର ବ୍ରସ୍ କରନ୍ତୁ, ଆଉ ଆପଣଙ୍କର କୌଣସି ଅସୁବିଧା ଦାନ୍ତରେ ହେଲେ ଆସିକି ଡେଣ୍ଟାଲ ଡକ୍ଟରକୁ ଦେଖାନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ ଡକ୍ଟର ରଶ୍ମିତା ସାମନ୍ତରାୟ, ଯିଏକି ସଚେତନ କରୁଥିଲେ କେମିତି ଦାନ୍ତର ଯତ୍ନ ରଖିବା ଦରକାର, ଯାହାଫଳରେ ଦାନ୍ତର ସମସ୍ୟା ନ ହେଉ, ଦାନ୍ତର ଯେମିତି ରୋଗମୁକ୍ତ ରହୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବିଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।